ନୀତିଵାଣୀ। ଅନ୍ୟକୁ ଜିତିବା ପାଇଁ ଯଦି କୌଣସି ପଥ ଥାଏ, ତାହା ହେଉଛି ପ୍ରେମ। ପରିହାର କରିବା ପାଇଁ ଯଦି ତୁମ ପାଖରେ କିଛି ଥାଏ, ତାହା ହେଉଛି ହିଂସା। ଧାରଣ କରିବା ପାଇଁ ଯଦି ତୁମର ଶକ୍ତି ଥାଏ, ତାହା ହେଉଛି ଧୈର୍ଯ୍ୟ। ଆଗକୁ ଯିବା ପାଇଁ ଯଦି କିଛି ପଥ ଥାଏ, ତାହା ହେଉଛି ଶ୍ରମ। ଅନ୍ୟକୁ ଦେଖାଇବା ପାଇଁ ଯଦି କିଛି ଗୁଣ ଥାଏ, ତାହା ହେଉଛି ଦୟା। ଗ୍ରହଣ କରିବା ପାଇଁ ଯଦି କିଛି ଆକାଂକ୍ଷା ଥାଏ, ତାହା ହେଉଛି ଜ୍ଞାନ। କହିବା ପାଇଁ ଯଦି କିଛି ବାକ୍ୟ ଥାଏ, ତାହା ହେଉଛି ସତ୍ୟ। ରଖିବା ପାଇଁ ଯଦି କିଛି ଗୁଣ ଥାଏ, ତାହା ହେଉଛି ଚରିତ୍ର। ତ୍ୟାଗ କରିବା ପାଇଁ ଯଦି କିଛି ସାମର୍ଥ୍ୟ ଥାଏ, ତାହା ହେଉଛି ମୋହ। ଫିଙ୍ଗି ଦେବାକୁ ଯଦି କିଛି ବସ୍ତୁ ଥାଏ, ତାହା ହେଉଛି ଈର୍ଷା।